ବର୍ଷାରେ ଭିଜି ଭିଜି ଆନ୍ଦୋଳନ କରିଛନ୍ତି। ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ଆନ୍ଦୋଳନ ଦେଖିବାକୁ ମିଳିଛି। ଭୁବନେଶ୍ୱରରେ ବର୍ଷା ଲାଗି ରହିଥିବା ବେଳେ ଲୋୟର ପିଏମ୍ଜି ଠାରେ ବର୍ଷାରେ ଓଦା ହୋଇ ଚୁକ୍ତିଭିତ୍ତିକ କର୍ମଚାରୀମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଚୁକ୍ତିଭିତ୍ତିକ ନିଯୁକ୍ତିକୁ ବିରୋଧ କରି ଆନ୍ଦୋଳନ କରୁଛନ୍ତି ଚୁକ୍ତିଭିତ୍ତିକ କର୍ମଚାରୀ। ବର୍ଷାରେ ଭିଜି ଭିଜି ଚୁକ୍ତିଭିତ୍ତିକ କର୍ମଚାରୀ ଆନ୍ଦୋଳନ ଜାରି ରଖିଛନ୍ତି। ଭୁବନେଶ୍ୱରରେ ମଧ୍ୟ ଲଗାଣ ବର୍ଷା ଜାରି ରହିଛି ଏବଂ ସକାଳୁ ମଧ୍ୟ ବର୍ଷା ଜାରି ରହିଛି ଲଗାତାର ଭାବେ। ସେହି ବର୍ଷାରେ ଭିଜି ଚୁକ୍ତିଭିତ୍ତିକ କର୍ମଚାରୀମାନେ ତାଙ୍କର ଆନ୍ଦୋଳନ ଜାରି ରଖିଛନ୍ତି, ତାଙ୍କ ଦାବି ଉପସ୍ଥାପନ କରୁଛନ୍ତି। ବର୍ଷାରେ ଭିଜି ସମସ୍ତେ ଗୋଟେ ଗୋଟେ ଛତା ଧରି ବର୍ଷାରେ ବି ପ୍ରତିବାଦ କରିବା ଆରମ୍ଭ କରିଛନ୍ତି, ତାଙ୍କ ଆନ୍ଦୋଳନ ଜାରି ରଖିଛନ୍ତି। ଭୁବନେଶ୍ୱରରେ ବର୍ଷା ଲାଗି ରହିଥିବା ବେଳେ ଲୋୟର ପିଏମ୍ଜି ଠାରେ ବର୍ଷାରେ ଓଦା ହୋଇ ଚୁକ୍ତିଭିତ୍ତିକ କର୍ମଚାରୀମାନେ ତାଙ୍କ ଦାବି ନେଇ ଆନ୍ଦୋଳନ ଜାରି ରଖିଛନ୍ତି। ଚୁକ୍ତିଭିତ୍ତିକ ନିଯୁକ୍ତିକୁ ବିରୋଧ କରି ଆନ୍ଦୋଳନ କରୁଛନ୍ତି ଚୁକ୍ତିଭିତ୍ତିକ କର୍ମଚାରୀ। ଚୁକ୍ତିଭିତ୍ତିକ ନିଯୁକ୍ତିକୁ ସେମାନେ ବିରୋଧ କରୁଛନ୍ତି। ସରକାରଙ୍କ ଯାହା ଯୋଜନା ରହିଛି, ଚୁକ୍ତିଭିତ୍ତିକ ସେମାନେ ଚାକିରି କରୁଛନ୍ତି, ତାକୁ ସେମାନେ ଦାବି କରୁଛନ୍ତି ଯେ ଚୁକ୍ତିଭିତ୍ତିକକୁ ତାଙ୍କୁ ସ୍ଥାୟୀ କରାଯାଉ ପରବର୍ତ୍ତୀ ସମୟରେ। କିନ୍ତୁ ବର୍ଷାରେ ଭିଜି ସେହି ଦାବି ସେମାନେ ଉପସ୍ଥାପନ କରୁଛନ୍ତି। ଲଗାଣ ବର୍ଷା ଜାରି ରହିଛି ଗୋଟେ ପଟେ ଏବଂ ଭୁବନେଶ୍ୱର ରାଜଧାନୀର ଲୋୟର ପିଏମ୍ଜିରେ ଦେଖିବାକୁ ମିଳିଛି ଶହ ଶହ ସଂଖ୍ୟାରେ ଚୁକ୍ତିଭିତ୍ତିକ କର୍ମଚାରୀମାନେ ତାଙ୍କ ଆନ୍ଦୋଳନ ଜାରି ରଖିଛନ୍ତି। ବର୍ଷା ସତ୍ତ୍ୱେ ସେମାନେ ତାଙ୍କ ଆନ୍ଦୋଳନ ପ୍ରଖର କରିଛନ୍ତି, ତାଙ୍କ ସ୍ୱର ଉତ୍ତୋଳନ କରୁଛନ୍ତି ଏବଂ ଦାବି କରୁଛନ୍ତି। ଚୁକ୍ତିଭିତ୍ତିକ କର୍ମଚାରୀମାନେ ଚୁକ୍ତିଭିତ୍ତିକ ନିଯୁକ୍ତିକୁ ବିରୋଧ କରୁଛନ୍ତି ସେମାନେ। ବର୍ଷାରେ ଭିଜି ଭିଜି ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ଆନ୍ଦୋଳନ। ଭୁବନେଶ୍ୱରରେ ବର୍ଷା ଲାଗି ରହିଥିବା ବେଳେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଦେଖିବାକୁ ମିଳିଛି ଯେ ବର୍ଷାରେ ଓଦା ହୋଇ ଚୁକ୍ତିଭିତ୍ତିକ କର୍ମଚାରୀମାନେ ତାଙ୍କ ଆନ୍ଦୋଳନ ଜାରି ରଖିଛନ୍ତି। ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। ଭୁବନେଶ୍ୱରରେ ମଧ୍ୟ ବର୍ଷା ହେଉଛି। ଟ୍ୱିନ୍ ସିଟିରେ ବି ଲଗାଣ ବର୍ଷା ଜାରି ରହିବ 2-3 ଦିନ ପର୍ଯ୍ୟନ୍ତ ଏବଂ ଏହି ସମୟରେ ବର୍ଷାରେ ଭିଜି ଭିଜି ଚୁକ୍ତିଭିତ୍ତିକ କର୍ମଚାରୀମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲୋୟର ପିଏମ୍ଜିରୁ ସିଧାସଳଖ ଅଛନ୍ତି ଆମ ପ୍ରତିନିଧି ଅନୁଜ। ଅନୁଜ, ଜାଣିବାକୁ ଚାହିଁବୁ ଯେ ପ୍ରବଳ ବର୍ଷା, ଲଗାଣ ବର୍ଷା ଜାରି ରହିଛି। ଲଗାଣ ବର୍ଷାରେ ଭିଜି ଭିଜି ସେମାନେ ତାଙ୍କ ପ୍ରତିବାଦ ଜଣାଉଛନ୍ତି, ତାଙ୍କ ଆନ୍ଦୋଳନ କରୁଛନ୍ତି। କ'ଣ ସବୁ ମୁଖ୍ୟ ଦାବି ରହିଛି ଯାହା ପାଇଁ ସେମାନେ ବର୍ଷାରେ ଭିଜି ଚୁକ୍ତିଭିତ୍ତିକ କର୍ମଚାରୀମାନେ ତାଙ୍କ ଆନ୍ଦୋଳନ ଜାରି ରଖିଛନ୍ତି? ଅନୁଜ, ଆପଣ ଶୁଣିପାରୁଛନ୍ତି? ବର୍ଷାରେ ଭିଜି ଭିଜି ଚୁକ୍ତିଭିତ୍ତିକ
ନିଶ୍ଚୟ ଯେଭଳି ଭାବରେ ଆମେ ଖବର ଦେଖାଉଛୁ, ସେ ଚିତ୍ର ଆପଣ ସିଧାସଳଖ ଭାବରେ ଦେଖିବୁ କି କିଭଳି ଭାବରେ ଏଇଠି ଆନ୍ଦୋଳନ ବଢିଛି। ବିଶେଷ କରି ଚୁକ୍ତିଭିତ୍ତିକ ପାଖାପାଖି 27ରୁ ଅଧିକ ଅନୁଷ୍ଠାନ ଏଇଠି ସମସ୍ୟା ଭୋଗୁଛନ୍ତି। କିଭଳି ଭାବରେ ଏଇଠି ଲୋକମାନେ ସମସ୍ୟା ଭୋଗୁଛନ୍ତି, ତାଙ୍କର ପଚାରିବା କେତେ ସମସ୍ୟା ଗୋଟିଏ।
ଦେଖନ୍ତୁ, ଆମେ ସେତିକି ଯେତିକି ଦିନରେ ଆମେ ଯେତିକି କଷ୍ଟ ସହୁଛୁ ଅଫିସ ଦପ୍ତରରେ, ସେଥିପାଇଁ ଆଜି ଆସିକି ଆମେ ଏଠି ବର୍ଷାକୁ ବି ଖାତିର ନ କରିକି ଆମେ ଆସିକି ଏଠି ରହିଛୁ ଏବଂ ଆଜି ଆନ୍ଦୋଳନ କରୁଛୁ। ଆପଣମାନେ ଜାଣିଥିବେ, ମାସେ ଧରି ଆମେ ମାନେ ଦସ୍ତଖତ ଅଭିଯାନ ଏବଂ ଆମର ଯୋଉ ସିଗ୍ନେଚର କ୍ୟାମ୍ପେନିଂ ସହିତ କଳା ବ୍ୟାଚ୍ ପରିଧାନ କରିଥିଲୁ। ତଥାପି ସରକାରଙ୍କ ନିଦ ଭାଙ୍ଗିଲାନି କି ଆମ ଦୁଃଖ ଶୁଣିଲେନି। ଆପଣ କୁହନ୍ତୁ, ରେଗୁଲାର ଏମ୍ପ୍ଲୟି ମାନେ ଯୋଉଠି ସମାନ କାମକୁ ସମାନ ଦରମା ପାଉଛନ୍ତି, ସେଠି ଆମେ କମ ପଇସାରେ କେମିତି ଚଳିବୁ?
ନିଶ୍ଚୟ ଇଏ କଥା ହଉଛି, ବର୍ତ୍ତମାନ ପରିସ୍ଥିତିରେ ଏତେ କମ ପଇସାରେ କେମିତି ଚଳିବା? ଆପଣଙ୍କୁ ଏ ଚିତ୍ର ଦେଖାଉଛୁ, ଚିତ୍ର ଦେଖିକି ଆପଣ ଅନୁମାନ କରିପାରୁଥିବେ।
ଓଡ଼ିଶାର ଗୋଟିଏ ସ୍ୱର, ଠିକା ନିଯୁକ୍ତି ଉଚ୍ଛେଦ କର। ଏ ସରକାର, ତମକୁ ସ୍ଥାଣୁ ପାଲଟି ଗଲ, ସ୍ଥାଣୁ ପାଲଟି ଗଲ। ଆମର ଗୋଟିଏ ରାଜି, ଆମର ହକ୍। ଆମେ ଆପଣଙ୍କୁ କିଛି ମାଗୁନୁ, ଆମେ ଆପଣ ଆମ ହକ୍ ମାଗୁଛୁ। ଆମ ଦାବି ଆମକୁ ପୁରେଇ ଦିଅ। ରାଜ୍ୟରୁ ସରକାର, ରାଜ୍ୟରୁ ଚୁକ୍ତି ଉଚ୍ଛେଦ କରାଯାଉ ଏବଂ 6 ବର୍ଷକୁ ମୋ ଚାକିରିରେ କାଉଣ୍ଟ କରାଯାଉ।
ଆମ ଦାବି 6 ବର୍ଷକୁ କାଉଣ୍ଟ କରାଯାଉ।
ସରକାର ତ ମାନିନିଅ।
6 ବର୍ଷକୁ।
ସାର୍, ଓଡ଼ିଶା ସରକାର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଭାବରେ ଅଛନ୍ତି, କିନ୍ତୁ ତାଙ୍କର କାମ ନମ୍ବର ୱାନ୍ ହେଉନି। ତେଣୁ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଆମର ଅନୁରୋଧ ଯେ ସେ ଠିକା ନିଯୁକ୍ତିକୁ ଉଚ୍ଛେଦ କରିବେ।
ନିଶ୍ଚୟ ଇଏ ଚିତ୍ର ଆପଣଙ୍କୁ ଆମ ସହଯୋଗୀ ନୀଲ ଦେଖାଉଛନ୍ତି କି କିଭଳି ଭାବରେ ଭୀଷଣ ବର୍ଷା ହଉଛି, ତା ମଧ୍ୟରେ ବି ଯୋଉ ଚୁକ୍ତି ଭିତ୍ତିକର ଯୋଉ କହୁଛନ୍ତି କି ସେମାନେ କହିବା କଥା କି ଚୁକ୍ତି ଭିତ୍ତି ଯୋଉ ବ୍ୟବସ୍ଥା ଅଛି ତାହା ଉଚ୍ଛେଦ କରାଯାଉ ଆଉ ତା ସହିତ ସେମାନଙ୍କ ଚାକିରି କ୍ଷେତ୍ରରେ ସେ ବ୍ୟବସ୍ଥା କରାଯାଉ।
ଏ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏ ପ୍ରଥା କାହା ପାଇଁ?
ଏ ପ୍ରଥା ଆପଣ କାହା ପାଇଁ କରୁଛନ୍ତି? ଯୋଉମାନେ 8880 ତାକୁ ତା ପାଇଁ କରୁଛନ୍ତି, ଯିଏକି ଗୋଟେ ପ୍ରକୃତ ଉପାୟରେ ଏକ୍ଜାମ ଦେଇକିନି OSSSC exam ଦେଇକିନି ଏଠି କ୍ଲିୟର କରୁଛି। କିନ୍ତୁ ଦେଖନ୍ତୁ ଆପଣ, IAS, OAS ସେମାନେ ମାନେ ଆଜ ୟୁଜୁଆଲ ତାଙ୍କ ଦରମା ପାଉଛନ୍ତି, କିନ୍ତୁ ଆମେ ଯିଏକି 8880 ତା ପେଟ ଲାତ ମାରୁଛନ୍ତି।
କେତେ ଅସୁବିଧା ଏବେ ଆପଣଙ୍କର?
ବହୁତ ଅସୁବିଧା, ବହୁତ ଅସୁବିଧା।
କଣ ଚାହୁଁଛନ୍ତି ସରକାର?
ଆଉ କେତେ ଦିନ ଗୋଟି ଖଟିବୁ ସାର୍?
ଠିକା ନିଯୁକ୍ତି ଉଚ୍ଛେଦ କରାଯାଉ।
ଏମିତି ବଢିବୁ, ଏମିତି ବଢିବୁ, ଏମିତି ଲଢିବୁ, ହେଲେ ଠିକା ପ୍ରଥାକୁ ଉଚ୍ଛେଦ କରିବୁ।
ଠିକା ନିଯୁକ୍ତି ଉଚ୍ଛେଦ।
ଠିକା ନିଯୁକ୍ତିକୁ ଉଚ୍ଛେଦ କରାଯାଉ, ସମାନ କାମକୁ ସମାନ ଦରମା ଦିଆଯାଉ ବୋଲି କିଏ କହୁଛନ୍ତି। ଆମେ ଦେଖାଉଛୁ କି କିଭଳି ଭାବରେ ଏତେ ଭୀଷଣ ବର୍ଷାରେ ବି ଭିଜିକି ଏମାନେ ନିଜ ଦାବି କରୁଛନ୍ତି। ପାଖାପାଖି ରାଜ୍ୟର ବିଭିନ୍ନ ବିଭାଗରେ କାମ କରୁଥିବା 27ରୁ ଅଧିକ ସଂଗଠନ ଏଇ ଆନ୍ଦୋଳନରେ ସାମିଲ ହେଇଛନ୍ତି, ଏଇ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଆପଣଙ୍କୁ ତାଜା ଚିତ୍ର ଦେଖାଉଛି କି ଇଏ ହେଉଛି ଲୋୟର ପିଏମଜିର ଚିତ୍ର। ଲୋୟର ପିଏମଜିରେ ଏଠି ବିକ୍ଷୋଭ ପ୍ରଦର୍ଶନ ଆଜି ସକାଳୁ ହିଁ ଆରମ୍ଭ ହେଇଯାଇଛି। ବିଭିନ୍ନ ବିଭାଗରେ, ସେ ଶିକ୍ଷା ବିଭାଗ କଥା କୁହନ୍ତୁ, ରାଜ୍ୟର ବିଭିନ୍ନ ବିଭାଗରେ ଯେଉଁଭଳି କାମ କରୁଛନ୍ତି ସେମାନଙ୍କୁ ଠିକ ଭାବରେ ସ୍ଥାୟୀ ବ୍ୟବସ୍ଥା କରାଯାଉ।
ଚଳିବ ନାହିଁ।
କଣ ଡିମାଣ୍ଡ?
Education department.
କଣ ଚାହୁଁଛନ୍ତି?
ଠିକା ନିଯୁକ୍ତି ଉଠିବ, 6 ବର୍ଷ ଚାକିରି ଯୋଗଦାନ ହେବ। ଗୋଟିଏ ରାଜ୍ୟରେ ଦୁଇଟି ନିୟମ ଚଳିବ ନାହିଁ। ବଡ଼ ଲୋକଙ୍କ ପାଇଁ ଗୋଟିଏ ନିୟମ, ସାଧାରଣ କର୍ମଚାରୀ ପାଇଁ ଆଉ ଗୋଟିଏ ନିୟମ, ଚଳିବ ନାହିଁ। ଜଲ୍ଦି ଚଳିବ।
ସମାନ ଦରମା, ସମାନ।
ବର୍ତ୍ତମାନ ପକ୍ଷରେ ଅସମ୍ଭବ। ତେଣୁକରି ଯୋଉ ଦରମା ଆମେ ପାଉଛେ, ସେଇ ଦରମାରେ ନିଜର ପରିବାର ସହିତ ଚଳିବା କଷ୍ଟକର ହେଉଛି। ତେଣୁକରି ଆମେ ସରକାରକୁ ଅନୁରୋଧ କରୁଛୁ, ଠିକା ନିଯୁକ୍ତି ପ୍ରଥା ଉଚ୍ଛେଦ କରନ୍ତୁ, ଆମର ଦାବିକୁ ମାନି ନିଅନ୍ତୁ। ଠିକା ନିଯୁକ୍ତି ପ୍ରଥା
6 ବର୍ଷ କଣ୍ଟ୍ରାଚୁଆଲଟାକୁ ଆମର ଜବ୍ ପିରିୟଡ଼ରେ କାଉଣ୍ଟ କରାଯାଉ ଆଉ ଆବଲିଶ କରାଯାଉ କଣ୍ଟ୍ରାଚୁଆଲ ସିଷ୍ଟମକୁ ପୁରା ଆମର ଓଡ଼ିଶାରୁ।
ଯୋଉ ଅଭିଯୋଗ କହୁଛନ୍ତି, ଯୋଉ ଦାବି କହୁଛନ୍ତି ଏମାନେ କି ସରକାରୀ ବ୍ୟବସ୍ଥାରେ ଚାକିରି କ୍ଷେତ୍ରରେ ସେ 6 ବର୍ଷକୁ ବ୍ୟବହାର କରାଯାଉ, ଯୋଉ 6 ବର୍ଷ ସେମାନେ ଚୁକ୍ତିଭିତ୍ତିକ ଭାବରେ ଥିଲେ। ଦେଖନ୍ତୁ, ଯୋଉ ପର୍ଯ୍ୟନ୍ତ ଆଖି ଯାଉଛି ଲୋୟର ପିଏମଜିର, ସେଇ ପର୍ଯ୍ୟନ୍ତ ଆପଣଙ୍କୁ ଆନ୍ଦୋଳନକାରୀଙ୍କର ଦୃଶ୍ୟ ଦେଖାଯିବ। ବର୍ଷା, ଭୀଷଣ ବର୍ଷା ହଉଛି ପାଖାପାଖି ଏକ ଘଣ୍ଟା ଧରିକି, ତଥାପି ନିଜ ଜିଦ୍ରେ ଅଟଳ ରହିଛନ୍ତି ଏଇ ଚୁକ୍ତିଭିତ୍ତିକ ଯୋଉମାନେ ବି ଚାକିରି କରୁଛନ୍ତି। ରାଜ୍ୟ ସରକାର ବିଭିନ୍ନ ବିଭାଗରେ ଏମାନେ ଚାକିରି କରୁଛନ୍ତି, କିନ୍ତୁ ଏବେ ପରିସ୍ଥିତି ଏମିତି, ଏମାନେ ବାଧ୍ୟ ହଉଛନ୍ତି ଏଇଠି ଆସିକି ସେମାନେ ଆନ୍ଦୋଳନ କରିବା ପାଇଁ। ଆଜ୍ଞା, ପରିସ୍ଥିତି ଏମିତି କଣ ହେଇଛି, ଆପଣମାନେ ଆନ୍ଦୋଳନ କରୁଛନ୍ତି, କଣ ସମସ୍ୟା ଏବେ?
ଆମର ଏବେ ଯୋଉ କଣ୍ଟ୍ରାକ୍ଚୁଆଲ ଉଠେଇବା ପାଇଁକି ଆମେ ଦାବି ରଖିଛୁ, ଆଉ ଯୋଉ 6 ବର୍ଷଟାକୁ କାଉଣ୍ଟ କରିବା ପାଇଁକି ଆମେ ସେଇଟା ଦାବି ରଖିଛୁ।
ଏ ଦାବି ତ ଅନେକ ଦିନରୁ ଆପଣମାନେ କରୁଛନ୍ତି।
ହଁ, ସେଇଟା ଆମର ଦାବିଟା ରହିଛି।
ଏଇ ଦାବି ଅନେକ ଦିନ ରହିଛି, କିନ୍ତୁ ଦାବିର ସମାଧାନ ହେଉନି ବା ଦାବି ବିଷୟରେ କିଏ ଶୁଣୁନଥିବା ମଧ୍ୟ କହୁଛନ୍ତି ଏ ଆନ୍ଦୋଳନକାରୀ। ରାଜ୍ୟର ବିଭିନ୍ନ ଜାଗାରୁ ଆସିଛନ୍ତି। ଆଜ୍ଞା, କଣ ମୁଖ୍ୟ ଦାବି ଆପଣଙ୍କର?
ମୁଖ୍ୟ ଦାବି ଆମର ଯେଉଁ 6 ବର୍ଷ ଠିକା ଶ୍ରମିକ ଆମେ କାମ କରିଛୁ, ଆମକୁ ରେଗୁଲାର ନିଆଯାଉ ଆଉ ସମାନ କାମକୁ ସମାନ କାର୍ଯ୍ୟକୁ ସମାନ ଦରମା ଦିଆଯାଉ।
ଏବେ କେତେ କଣ ଦରମା ପାଉଛନ୍ତି, ଅନ୍ୟମାନେ କେତେ ଦରମା ପାଉଛନ୍ତି?
ଆମେ ତ ରେଗୁଲାର ପାଇଲାଣୁ, କିନ୍ତୁ ଆମର ଯେଉଁ 6 ବର୍ଷ ରହିଯାଇଛି ରେଗୁଲାର ମିଶିନି, ସେଇଟା ମିଶିବା ଆମର ଦାବି।
ଆପଣଙ୍କ ଚାକିରି କ୍ଷେତ୍ରରେ ସେ 6 ବର୍ଷଟା ମିଶା?
ଆଜ୍ଞା।
ଇଏ ଡିମାଣ୍ଡ ଏମାନଙ୍କର, ଏକାଠି ହେଇକି ଏମାନେ ସମସ୍ତେ ଏବେ ଏକଜୁଟ ହେଇଛନ୍ତି। ଆଉ ଇଏ ହେଉଛି ଲୋୟର ପିଏମଜିର ଚିତ୍ର। ଆପଣ ଦେଖୁଥିବେ କି ଏଠି ଛିଡା ହେବା ମଧ୍ୟ ମୁସ୍କିଲ, କିନ୍ତୁ ସମସ୍ତେ ଏଠି ଏକ ସ୍ୱରରେ ଆଗେଇ ଆସିଛନ୍ତି। ଆଜ୍ଞା, ଆପଣ କୋଉ ବିଭାଗରେ ଚାକିରି କରୁଛନ୍ତି?
କୃଷି ବିଭାଗରେ।
କୃଷି ବିଭାଗ। କେତେ ବର୍ଷ ହେଲାଣି?
2 ବର୍ଷ ହବ।
2 ବର୍ଷ। ଏବେ କଣ ଚାହୁଁଛନ୍ତି ଆପଣ?
ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ବନ୍ଦ ହେଉ।
ଆଚ୍ଛା, ଯେତେବେଳେ ଆପଣ ଚାକିରି ପାଇଥିବେ, ଚୁକ୍ତିଭିତ୍ତିକ ଭାବରେ ପାଇଥିବେ?
ଆଜ୍ଞା, ଜାଣିଥିଲୁ ଆଜ୍ଞା।
ତ କେମିତି, ତ ଏବେ ଯଦି ଉଠେଇଦେବା ତାହେଲେ କଣ ସୁବିଧା, କଣ ଅସୁବିଧା ହବ?
ସୁବିଧା ତ ବହୁତ ହବ, ଅସୁବିଧା ବହୁତ ହଉଛି ଆଜ୍ଞା। ଜଣେ ଚୁକ୍ତିଭିତ୍ତିକ କର୍ମଚାରୀ ଯୁବକ ଅବସ୍ଥାରେ ଯଦି ହଇରାଣ ହବ, ତ ତା ପରିବାରକୁ ଚଳେଇ ପାରିବନି କି ବାପା ମାଙ୍କୁ ଦରମା ଦେଇପାରିବ, ବାପା ମାଙ୍କୁ ତା ଦରମା ପଇସାରେ ମେଡିସିନ ଦେଇପାରିବନି, ତାହେଲେ ସେ ଚାକିରି କରି ଲାଭ କ'ଣ ଅଛି? ସରକାର ତ ବୁଝିବା ଦରକାର ଯେ ଇଏ ଯୋଉ ଦୁରାବସ୍ଥାରେ ଅଛନ୍ତି ଯୁବଗୋଷ୍ଠୀ, ତାକୁ ନେଇ ସରକାର ଚିନ୍ତା କରିବା ଦରକାର।
ସରକାର ଚିନ୍ତା କରିବାର ଆବଶ୍ୟକତା ରହିଛି ବୋଲି ଆନ୍ଦୋଳନକାରୀ କହୁଛନ୍ତି। ଆଉ ଆନ୍ଦୋଳନକାରୀଙ୍କର ମୁଖ୍ୟ ଦାବି ଯୋଉ ରହିଛି କି ଯେଭଳି ଭାବରେ ବହୁ ପୂର୍ବରୁ ଏଇ ଆନ୍ଦୋଳନ ଜାରି ରହିଥିଲା, ସେ ଆନ୍ଦୋଳନକୁ ସେମାନେ ଶୁଣନ୍ତୁ, ରାଜ୍ୟ ସରକାର ଏ କଥା ମଧ୍ୟ ଶୁଣନ୍ତୁ। କଣ ଡିମାଣ୍ଡ କରୁଛନ୍ତି ଆପଣ?
ଆମର 6 ବର୍ଷର ଯୋଉ କଣ୍ଟ୍ରାକ୍ଚୁଆଲ ଅଛି, ତାକୁ ଉଠାଯାଉ, ତାକୁ ଆବୋଲିଶ କରାଯାଉ ପୁରା।
ସମାନ ସମାନ ଦାବି ସମସ୍ତଙ୍କର ରହୁଛି।
ସମାନ କାମକୁ ସମାନ ଦରମା, ବା ସେଇଟା ଆମର ଦାବି। ଆଉ ଠିକା ନିଯୁକ୍ତି ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ।
ଆମେ ଆପଣଙ୍କୁ ଲୋୟର ପିଏମଜି ମହାତ୍ମା ଗାନ୍ଧୀ ମାର୍ଗର ଦୃଶ୍ୟ ଦେଖାଉଛୁ କି କିଭଳି ଭାବରେ ଏଠି ସମସ୍ତେ ଏଇଠି ସମସ୍ତେ କିଭଳି ଭାବରେ ଏଇଠି ରହିଛନ୍ତି, ଏଇଠି ଆନ୍ଦୋଳନ କରୁଛନ୍ତି, ଆମେ ସେ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ କି କିଭଳି ଭାବରେ ଏଇଠି ପାଖାପାଖି ଅଧଘଣ୍ଟାରୁ ଅଧିକ ସମୟ ହବ ଇଏ ଗହଳି ଏମିତି ଲାଗି ରହିଛି। ଆଉ ଏ ଗହଳି ଭିତରେ ବର୍ଷା ବି ହଉଛି, ବର୍ଷାକୁ କିନ୍ତୁ ଖାତିର କରିନାହାନ୍ତି, କାରଣ ଏମାନଙ୍କର ଦାବି ସରକାର ପାଖରେ ପହଞ୍ଚୁ ଏହା ଚାହୁଁଛନ୍ତି। ଆପଣ କୋଉ ବିଭାଗ ଚାକିରି କରୁଛନ୍ତି?
School and mass irrigation.
କଣ ଅସୁବିଧା?
ଠିକା ନିଯୁକ୍ତି ଉଠିବା କଥା, ଆଉ କଣ ଦାବି?
ନିଯୁକ୍ତି ଉଠିଲେ କଣ ଲାଭ?
ଦେଖନ୍ତୁ, ସମାନ କାମକୁ ସମାନ ଦରମା।
ଏବେ କେତେ ଦରମା ପାଉଛନ୍ତି? ଯଦି ଠିକା ଉଠିଯାଏ କେତେ ପାଇବେ?
ଠିକା ଉଠିଲେ ଫୁଲ ସ୍କେଲର ଦରମା ପାଇବୁ। ଏବେ 25,300 ପାଉଛୁ। ତେବେ ସମାନ କାମକୁ ଯେହେତୁ ସମାନ ଦରମା ଉଚିତ ନ୍ୟାୟ ସରକାର ଦେବା ଉଚିତ।
ନିଶ୍ଚୟ ଆମେ ଆପଣଙ୍କୁ ପୁରା ଚିତ୍ର ଦେଖାଉଛୁ କି କିଭଳି ଭାବରେ ଏଇଠି ବର୍ଷା ସତ୍ତ୍ୱେ କେମିତି ହଜାର ହଜାର ସଂଖ୍ୟାରେ ଲୋକଙ୍କର ଗହଳି ରହିଛି। ଲୋକଙ୍କ ଗହଳି କିଭଳି ଭାବରେ ଆପଣ ଦେଖୁଛୁ, ଯୋଉ ମହାତ୍ମା ଗାନ୍ଧୀ ମାର୍ଗର ସମ୍ପୂର୍ଣ୍ଣ ଜାଗାରେ ଆନ୍ଦୋଳନକାରୀଙ୍କର ଭିଡ଼, ଆନ୍ଦୋଳନକାରୀଙ୍କର ସଂଖ୍ୟା ଯାହା ତାଙ୍କ କହିବା କଥା କି ହଜାର ହଜାର ସଂଖ୍ୟାରେ ସେ ଆସିଛନ୍ତି। ଆପଣ ଦେଖୁଥିବେ ସମସ୍ତଙ୍କ ହାତରେ ଛତା ରହିଛି, ଆଉ ଏ ଛତାକୁ ଦେଖିକି ଆକଳନ ଆମେ କରିପାରୁଛୁ କି ହଜାର ହଜାର ସଂଖ୍ୟାରେ ନିଶ୍ଚୟ ଭିଡ଼ ରହିଛି। ଆଉ ସମସ୍ତଙ୍କର ସେ ଗୋଟିଏ କଥା କି ସରକାର ଯୋଉ ଠିକା ନିଯୁକ୍ତି ବ୍ୟବସ୍ଥା କରିଛନ୍ତି, ସେ ଠିକା ନିଯୁକ୍ତି ବ୍ୟବସ୍ଥାକୁ ସେ ଉଚ୍ଛେଦ କରନ୍ତୁ। ଆଜ୍ଞା, ଡିମାଣ୍ଡ ଆପଣ ଅନେକ ଦିନରୁ ଥିବ।
ଆଜ୍ଞା।
ଏବେ ଏକାଠି ହେଇକି କଣ ମେସେଜ ଦେବା ପାଇଁ ଚାହାନ୍ତି ସରକାର?
କିଛି ନାହିଁ, ଆମକୁ ଯୋଉ 6 ବର୍ଷ ଠିକା ଖଟଉଛନ୍ତି ସରକାର, ସେଇଟାକୁ ଉଚ୍ଛେଦ କରନ୍ତୁ, ବାସ୍ ସେଇଟା ଆମର ପ୍ରଥମ ଦାବି। ସେ 6 ମାସ 6 ବର୍ଷ ଯୋଉ ଆମେ ଠିକାରେ ଖଟୁଛୁ, ସେଇଟାକୁ ଆମ ଚାକିରିରେ ଗଣନା କରାଯାଉ, ସେଟା ଗଣନା କରାଯାଉ ନାହିଁ। ସେଇଟା ହେଲା ଆମର ପ୍ରଥମ ଦାବି।
ନିଶ୍ଚୟ ସମସ୍ତଙ୍କର ସେ ସମାନ କଥା, କିନ୍ତୁ ଆଜି ଯୋଉ ଦେଖୁଛେ ଆନ୍ଦୋଳନ, ଆମେ ଦେଖୁଛୁ କି ରାଜ୍ୟର ବିଭିନ୍ନ ଜାଗାରୁ ସମସ୍ତେ ଏକାଠି ହେଇଛନ୍ତି। ସେ ସଂଗଠନ ଏକାଠି ହେଇକି ସମସ୍ତେ ସରକାରଙ୍କୁ ଏକ ଶକ୍ତି ପ୍ରଦର୍ଶନ କରିଛନ୍ତି କି ଯୋଉମାନଙ୍କୁ ଠିକା କର୍ମଚାରୀ ଅଛନ୍ତି ବିଭିନ୍ନ ବିଭାଗର, ସେମାନଙ୍କର ଶକ୍ତି ଏବେ ସେମାନେ ଦେଖିବା ପାଇଁ ଚାହୁଁଛନ୍ତି। ଇଏ ଦୃଶ୍ୟ ଏବେ ସମ୍ପୂର୍ଣ୍ଣ ଭାବରେ ଜାମ୍ ହେଇଯାଇଛି ରାସ୍ତା, କେବଳ ଚୁକ୍ତିଭିତ୍ତିକ ଶିକ୍ଷକ। ମୁଁ ଆପଣଙ୍କୁ ଆଗକୁ ଆହୁରି ଦୃଶ୍ୟ ଦେଖାଉଛି କି କିଭଳି ଭାବରେ ପର୍ଯ୍ୟାୟକ୍ରମେ ପର୍ଯ୍ୟାୟକ୍ରମେ ଜିଲ୍ଲାର ସବୁ କର୍ମକର୍ତ୍ତାମାନେ ଯାଉଛନ୍ତି। ଏପଟେ ନୟାଗଡ଼ ଜିଲ୍ଲାର ମଧ୍ୟ କିଛି ଗ୍ରୁପ ଅଛନ୍ତି, ପୂର୍ବରୁ ବ୍ରହ୍ମପୁର, ଗଞ୍ଜାମ, ବାଲେଶ୍ୱରର ମଧ୍ୟ ଟିମ୍ ଯାଇଛନ୍ତି। ଆମେ ଆପଣଙ୍କୁ ଆଗକୁ ମଧ୍ୟ ଚିତ୍ର ଦେଖାଉଛୁ କି ଏଇଠି ଯୋଉ ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ ଅଛନ୍ତି, ତାଙ୍କର ସେଇ ସମାନ ଦାବି କି ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ଓ 6 ବର୍ଷରୁ ମୂଳ ଚାକିରିରେ ଯୋଗ କରିବାର ଦାବି। ବିଶେଷ କରିକି କନିଷ୍ଠ ଶିକ୍ଷକ କଥା କୁହନ୍ତୁ, ଶିକ୍ଷକ କଥା କୁହନ୍ତୁ, କୃଷି ବିଭାଗ କଥା କୁହନ୍ତୁ, ରାଜ୍ୟର ବିଭିନ୍ନ ବିଭାଗରେ ଯାହା ଆମେ ପଚାରୁଥିଲୁ, ପାଖାପାଖି 27ଟି ବିଭାଗରୁ ଅଧିକ ବିଭାଗର ସମସ୍ତେ ଅଛନ୍ତି। ଆପଣ କୋଉ ବିଭାଗରେ ଚାକିରି କରୁଛନ୍ତି?
ହାଇସ୍କୁଲରେ।
ଆଜ୍ଞା, କଣ ଆପଣ ଚାହୁଁଛନ୍ତି?
ଆମର କଣ୍ଟ୍ରାକ୍ଚୁଆଲ ସିଷ୍ଟମଟା ଉଠାଇ ଦିଅନ୍ତୁ ଆଉ 6 ବର୍ଷଟାକୁ ସେ ଚାକିରି ପିରିୟଡ଼ ଲାଗୁ କରନ୍ତୁ।
ଏବେ କଣ ଅସୁବିଧା ହଉଛି? ଚୁକ୍ତିଭିତ୍ତିକ ଉଠିଲେ ସୁବିଧା ହବ?
ଏଇ ଚୁକ୍ତିଭିତ୍ତିକ ଏଇ ଯୋଉ ଚାଲିଛି, ଏଇ ସମସ୍ୟା ଲାଗି ଆମକୁ ସମାନ କାମ ପାଇଁ ସମାନ ଦରମା ମିଳୁନାହିଁ। ଯେତେବେଳେ ଆମ ସାଙ୍ଗମାନେ ଅନ୍ୟ ଅନୁଷ୍ଠାନରେ ରହି ଠିକ ଦରମା ପାଉଛନ୍ତି, ଠିକ ସୁବିଧା ପାଉଛନ୍ତି, ସେଇ ସୁବିଧା ଆମକୁ ମିଳୁନାହିଁ। ଏତେ ଗୁଡ଼ିଏ ପରୀକ୍ଷା ଦେଇ ଆମେ ଏଇ ଚାକିରି ପାଇଥିଲେ ମଧ୍ୟ ଯେଉଁ ସୁବିଧା ସବୁ ଆମେ ପାଇବା କଥା, ସେ ସୁବିଧା ଆମକୁ ମିଳୁନାହିଁ।
ସେ ସୁବିଧା ମିଳୁନାହିଁ ଯୋଉ ସୁବିଧା ଆଶା କରିଥିଲେ ଏଇ କର୍ମଚାରୀ ମାନେ, କିନ୍ତୁ ସେ ସୁବିଧାରୁ ଏମାନେ ବଞ୍ଚିତ ହଉଛନ୍ତି। ସିଗ୍ନେଚର ମଧ୍ୟ ଦସ୍ତଖତ କ୍ୟାମ୍ପେନ୍ ମଧ୍ୟ କରୁଛନ୍ତି। ଆଜ୍ଞା, କଣ ଚାହୁଁଛନ୍ତି ଆପଣ? ସରକାର ପାଖରେ କଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଆମେ ଚାହୁଁଛୁ କି ଆମେ ଯୋଉ କଣ୍ଟ୍ରାକ୍ଚୁଆଲକୁ ସମ୍ପୂର୍ଣ୍ଣ ଭାବରେ ଉଠାଯାଉ।
ଆଜ୍ଞା, ଏବେ ଆପଣ କେତେ ଦରମା ପାଉଛନ୍ତି? ଯଦି ଉଠିଗଲେ କେତେ ଅଧିକା ଦରମା ମିଳିବ?
ଉଠିଗଲେ 42,000, 45,000 ଏଇଭଳିଆ ମିଳିବ। ଏବେ କିନ୍ତୁ 25,000 ପାଉଛୁ। ତ ଆମେ ଚାହୁଁଛୁ 6 ବର୍ଷ ଚାକିରିକୁ ମୂଳ ଚାକିରି ସହିତ କନେକ୍ଟ କରାଯାଉ, ଆଡ୍ କରାଯାଉ। ଆଉ ଚାହୁଁଛୁ ଚୁକ୍ତିଭିତ୍ତିକ ପ୍ରଥା ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଉ। ଯେହେତୁ ଆମେ ସିବିଟି ଏକ୍ଜାମ ଦେଇକି ଆସୁଛୁ, ଗୋଟେ ବହୁତ ବଢିଆ ପ୍ରୋସେସ ଦେଇକି ଆସୁଛୁ, ତ ସମାନ କାମକୁ ଆମେ ସମାନ ଦରମା ହିଁ ଚାହୁଁଛୁ।
ଆଚ୍ଛା, ସରକାର ପାଖରେ ଆପଣ କେବେ ଦାବି ଉପସ୍ଥାପନ କରିଥିଲେ?
ହଁ, ଆଗରୁ ତ ବହୁତ ଦାବି ହେଇଛି, କିନ୍ତୁ ଏଇଟା ବିଶାଳ ସମାବେଶ ହେଇଛି। ଆଉ ଆମେ ଚାହୁଁଛୁ ଏଥରକ ସରକାର ଆମର ଦାବିକୁ ଆକ୍ସେପ୍ଟ କରିନିଅନ୍ତୁ।
ଆଚ୍ଛା, ସରକାରଙ୍କ ପାଖରେ ଅତୀତରେ ଅନେକ ବାର ଦାବି ଉପସ୍ଥାପନ ହେଇଛି, କିନ୍ତୁ ସରକାର ଶୁଣି ନାହାନ୍ତି। ଆଉ ଏଥର ପୁଣି ଦାବି ଉପସ୍ଥାପନ କରିବା ପାଇଁ ପହଞ୍ଚନ୍ତି ଲୋୟର ପିଏମଜି। ଆପଣଙ୍କୁ ଆଉ ଥରେ ସେ ଭିଡ଼ ଦେଖାଉଛୁ, ଆପଣ ଭିଡ଼ ଦେଖି ଆକଳନ କରିପାରୁଥିବେ କି କିଭଳି ଭାବରେ ଏଇଠି ଗହଳି ହେଇଛି ଆଉ କିଭଳି ଭାବରେ ଏଇଠି ସମସ୍ତେ ଏକଜୁଟ ହେଇକି ନିଜ ସ୍ୱର ଏକାଠି କରୁଛନ୍ତି। କେବଳ ମାସ୍ ଏଜୁକେସନ ନୁହଁ କି କୃଷି ବିଭାଗ ନୁହେଁ, ପାଖାପାଖି 27ଟି ବିଭାଗର ଚୁକ୍ତିଭିତ୍ତିକ କର୍ମଚାରୀ ଏଇଠି ସେମାନେ ଉପସ୍ଥିତ ହେଇଛନ୍ତି। ଆଉ ସେମାନଙ୍କ କହିବା କଥା କି ଏଇ ଯୋଉ ଚିତ୍ର ଆମେ ଦେଖୁଛୁ, ଇଏ ହଉଛନ୍ତି ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ। ଆଜ୍ଞା, ଆପଣମାନେ ପାଠ ପଢଉଛନ୍ତି, ଆପଣମାନେ ଏବେ ଦାବି ବି କରୁଛନ୍ତି କି ସରକାର ଶୁଣନ୍ତୁ। ଯୋଉ ସମୟରେ ଚୁକ୍ତିଭିତ୍ତିକ ପାଇଥିଲେ, କଣ ଚୁକ୍ତି ହେଇଥିଲା?
2018 ମସିହାରେ ଯେତେବେଳେ ଆମକୁ ପ୍ରଥମେ ଚୁକ୍ତି ଦିଆଗଲା, ସେତେବେଳେ ଆମର ଚୁକ୍ତିଭିତ୍ତିକ ତା ପରବର୍ତ୍ତୀ ସମୟରେ କିଛି କିଛି ବଢ଼ାଇବା ପାଇଁ କୁହାଯାଇଥିଲା, ଯାହାକି 2021 ମସିହାରେ ସରକାର 50% ବଢ଼େଇଥିଲେ। ଆଉ ପରବର୍ତ୍ତୀ ସମୟରେ ଆମକୁ କୁହାଯାଇଥିଲା ଯେ ଆମର 2 ମାସ ଭିତରେ ଆମର ରେଷ୍ଟ ଦାବିକୁ ପୂରଣ କରାଯାଉ, ଯାହାକି ସରକାର ଆଜି ପର୍ଯ୍ୟନ୍ତ ମାନି ନାହାନ୍ତି। ତେଣୁ ଆମର ଦାବି, ଆମର ଯେଉଁ ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ କରାଯାଉ, ଆଉ ଆମର ଯେଉଁ 6 ବର୍ଷର ମୂଳ ଚାକିରିକୁ ସେଇଟା ହେଉଛି ମୂଳ ଚାକିରିରେ ଗଣନା କରାଯାଉ।
ଏବେ କେତେ ଦରମା ପାଉଛନ୍ତି? ଚୁକ୍ତି ଉଠିଗଲେ ବା 6 ବର୍ଷ ଇନକ୍ଲୁଡ ହେଲେ କଣ ସୁବିଧା ହବ?
ଏବେ ଆମେ ସାର୍ ପ୍ରଥମେ ଆମର ଥିଲା ଯେଉଁ 6,000 4 200, 7,000, 9,200 ଏମିତି ପାଉଥିଲୁ। ତାପରେ ଆମର ଯେଉଁ ବଢ଼ିଲା ବର୍ତ୍ତମାନ 13,800। 13,800ରୁ ବର୍ତ୍ତମାନ ଆମର ସରକାରଙ୍କର ଏମିତି ଆମେ କୋଉଥିରେ ବି ଗଣା ହଉନୁ। ତେଣୁ ଆମେ ଚାହୁଁଛୁ ଆଟଲିଷ୍ଟ ଆମକୁ ଆମର ଯେଉଁ 6 ବର୍ଷ ଚୁକ୍ତିଭିତ୍ତିକ ରହିଛି, ଆମର ସର୍ବନିମ୍ନ ଦରମା, ଓଡ଼ିଶାର ଯେତେ ଡିପାର୍ଟମେଣ୍ଟ ଅଛି ତାଠାରୁ ସବୁଠୁ କମ୍ ଦରମା ଆମର। ତେଣୁ ଆମ ଦରମାକୁ ନିହାତି ବଢ଼େଇବା ଆମର ଦରକାର। ଆଉ ଆମର ଏଇ ଯେଉଁ ଚାକିରିକୁ ଆମର ମୂଳ ଚାକିରି 6 ବର୍ଷରେ ଗଣନା କରିବା ପାଇଁ ଆମେ ଚାହୁଁଛୁ।
ଆଚ୍ଛା, ଆଜି ଯଦି ଆପଣମାନେ ଏବେ ଆପଣମାନେ ଏଠି ଆନ୍ଦୋଳନ କରୁଛନ୍ତି, ଆନ୍ଦୋଳନ ଆଜି ତ ରବିବାର ଅଛି, ଅନ୍ୟ ଦିନରେ କଣ ପ୍ରଭାବ ପଡିବ ଯଦି ଆପଣମାନେ ଆନ୍ଦୋଳନକୁ ପଳେଇ ଆସିବେ?
ହଁ, କାରଣ ଅନ୍ୟ ଦିନେ ସ୍କୁଲ ରହୁଛି, ସେହି ସମୟରେ ବିଭିନ୍ନ କର୍ମଚାରୀ ଭିନ୍ନ ଭିନ୍ନ କର୍ମରେ ବ୍ୟସ୍ତ ରହୁଛନ୍ତି। ତେଣୁ ଆମେ ସରକାରଙ୍କୁ ସହଯୋଗ କରିବାକୁ ଚାହୁଁଛୁ, ତା ସହିତ ଆମର ନ୍ୟାଯ୍ୟ ଦାବି ଆମେ ହାସଲ କରିବାକୁ ଚାହୁଁଛୁ। ଜୀବନରେ ଯଦି 6 ବର୍ଷ କାଳ କଟିଯାଏ, ଚାଣକ୍ୟ ପଣ୍ଡିତ କହିଛନ୍ତି, ଜୀବନର ଏକ କ୍ଷଣ ବୃଥାରେ କଟିଲେ ସେ ସମୟ ନ ଆସଇ କୋଟି ମୁଦ୍ରା ଦେଲେ। ଆମ ଜୀବନର ଚାକିରି କାଳର 6 ବର୍ଷ ସେମିତି ଅତିବାହିତ ହେଇଯାଉଛି। ଯଦି ଆମ ଜୀବନ କାଳରେ 6 ବର୍ଷକୁ ଗ୍ରହଣ କରାଯାଏ ଏବଂ ପ୍ରାରମ୍ଭିକ ଅବସ୍ଥାରୁ ଯଦି ରେଗୁଲାର ପୋଷ୍ଟିଂ ଦିଆଯାଏ, ତାହେଲେ ଆମେ ନିଶ୍ଚିତ ଭାବରେ କୃତକାର୍ଯ୍ୟ ହେବୁ। ଶିକ୍ଷାର୍ଥୀମାନେ ଯେଉଁମାନେ ଟ୍ୟାଲେଣ୍ଟେଡ ଷ୍ଟୁଡେଣ୍ଟ, ସେମାନେ ଭିନ୍ନ ଭିନ୍ନ ସ୍ତରକୁ ଚାଲି ଯାଉଛନ୍ତି। ଅନେକ ପ୍ରକାର କ୍ୱାଲିଫିକେସନ ହାସଲ କରି, ଅନେକ ଏଣ୍ଟ୍ରାନ୍ସ କ୍ୱାଲିଫାଏ କରି ମଧ୍ୟ ଆମେ ଉପଯୁକ୍ତ ଦରମା ପାଉନାହୁଁ, ଯାହାଦ୍ୱାରା ଅନେକ ମେଧାବୀ ଛାତ୍ରଛାତ୍ରୀ ଏଥିପ୍ରତି ଆକୃଷ୍ଟ ହେବେ। ଏବଂ ଏଇ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଯଦି ଉଠିଯିବ, ତାହେଲେ ଭଲ ଭଲ ଶିକ୍ଷାର୍ଥୀ ଛାତ୍ରଛାତ୍ରୀମାନେ, ତା ସହିତ ମେଧାବୀ ଛାତ୍ରଛାତ୍ରୀମାନେ ଏହି ପ୍ରକାର ଶିକ୍ଷାରେ ଅଂଶଗ୍ରହଣ କରିବେ।
ଇଏ ଏକ ବଡ଼ କଥା ହଉଛି କି ଯେତେବେଳେ ସରକାରୀ ସୁବିଧା ଯୋଗାଇ ଦିଆଯିବ, ସରକାରୀ ବ୍ୟବସ୍ଥା ଅନୁଯାୟୀ ଯେତେବେଳେ ମାନେ ସୁବିଧା ପାଇବେ, ସେତେବେଳେ ଆହୁରି ଅଧିକରୁ ଅଧିକ ଛାତ୍ରଛାତ୍ରୀ, ଆହୁରି ଅଧିକ ଅଧିକ ଯୁବାବର୍ଗ ମାନେ ସେମାନେ ମଧ୍ୟ ଆଗ୍ରହୀ ହେବେ କି ସରକାରୀ ଚାକିରି କରିବାର ଅଛି। କିନ୍ତୁ ସରକାରୀ ଚାକିରି ଯେତେବେଳେ ଏମାନେ କରିଦଉଛନ୍ତି, ତାପରେ ସମସ୍ୟା ଏଭଳି ହଉଛି କି ସେମାନଙ୍କର ସମସ୍ୟା ବଢି ବଢି ଯାଉଛି, କାରଣ ଯୋଉ ବ୍ୟବସ୍ଥା ସେମାନଙ୍କ ପାଇଁ ହେବା କଥା ହୁଏତ ସେତିକି ବ୍ୟବସ୍ଥା ସେମାନେ ପାଉନାହାନ୍ତି। ଆପଣ ତାଜା ଚିତ୍ର ଦେଖୁଛନ୍ତି ଭୁବନେଶ୍ୱର ଲୋୟର ପିଏମଜିରେ କି କିଭଳି ଭାବରେ ବିକ୍ଷୋଭ ପ୍ରଦର୍ଶନ ଚାଲିଛି। 27ରୁ ଅଧିକ ଅନୁଷ୍ଠାନ, 27ରୁ ଅଧିକ ବିଭାଗର କର୍ମକର୍ତ୍ତାମାନେ ଏଥିରେ ସାମିଲ ହେଇଛନ୍ତି, ଯେଉଁମାନେ ସରକାରୀ ଚାକିରି କରୁଛନ୍ତି କିନ୍ତୁ ଚୁକ୍ତିଭିତ୍ତିକ ଭାବରେ ସେମାନେ ଚାକିରି କରୁଛନ୍ତି।
ଅନୁଜ, ତେବେ ଲୋୟର ପିଏମଜିରେ ଆପଣ ରହିଛନ୍ତି, ଲଗାଣ ବର୍ଷା ଜାରି ରହିଛି, ତାହା ମଧ୍ୟରେ ସବୁ କଷ୍ଟ ସହି ଏମାନେ ଆନ୍ଦୋଳନ କରୁଛନ୍ତି। ଯେଉଁ ଆନ୍ଦୋଳନର କର୍ମଚାରୀମାନେ ଆସିଛନ୍ତି, ରାଜ୍ୟର ବିଭିନ୍ନ ଅଞ୍ଚଳରୁ ସେମାନେ ଆସିଛନ୍ତି, ଏତେ ବର୍ଷା ସହୁଛନ୍ତି ସେମାନେ, ସବୁ କଷ୍ଟ ସହୁଛନ୍ତି, ସେମାନେ କେତେ ଆଶାବାଦୀ ଯେ ସରକାର କେତେ ଶୀଘ୍ର ତାଙ୍କ କଥାକୁ ଧ୍ୟାନ ଦେବେ, କର୍ଣ୍ଣପାତ କରିବେ ତାଙ୍କର ସବୁ ଯେଉଁ ଦାବି ରହିଛି?
ନିଶ୍ଚୟ ଆମେ ସେ ଆନ୍ଦୋଳନକାରୀଙ୍କ ସହିତ ହିଁ କଥା ହେବା, ଜାଣିବା କି ପ୍ରକୃତରେ ସେମାନେ କେତେ ଆଶାବାଦୀ ଅଛନ୍ତି ତାଙ୍କର ଏଇ ଆନ୍ଦୋଳନକୁ ନେଇ। କାରଣ ଯେତେବେଳେ ଆନ୍ଦୋଳନ ହୁଏ, ଅନେକ ଆଶା ଥାଏ, ଅନେକ ଆକାଂକ୍ଷା ଥାଏ କି ସରକାର ସେମାନଙ୍କ କଥା ଶୁଣିବେ, ସେମାନଙ୍କର ଦାବି ଶୁଣିବେ। ଆମେ ସିଧାସଳଖ ଭାବରେ ତାଙ୍କ ସହିତ କଥା ହେବା ଆଉ ଜାଣିବା ତାଙ୍କ କଥା। ଆଜ୍ଞା, ଆପଣ କୋଉ ବିଭାଗରେ ଅଛନ୍ତି?
ଆମେ ରେଭିନ୍ୟୁ ଡିପାର୍ଟମେଣ୍ଟରେ ଅଛୁ।
ଆପଣ ଆସିଛନ୍ତି ମାନେ କିଛି ତ ଆଶା ରଖିଥିବେ କି ସରକାର ଆପଣଙ୍କ କଥା ଶୁଣିବେ। କେତେ ଆଶାବାଦୀ ଅଛନ୍ତି ଆପଣମାନେ?
ଆମେ ତ ବହୁତ 100% ଆଶା ରଖିକି ଆସିଛୁ।
କଣ ଚାହୁଁଛନ୍ତି, ସରକାର କଣ କରିଦେବେ ଆପଣଙ୍କ ପାଇଁ ଯେ ଆପଣଙ୍କ ଇଚ୍ଛା?
ଆମେ ଚାହୁଁଛୁ ସରକାର ଆମର 6 ବର୍ଷକୁ ରେଗୁଲାର ସର୍ଭିସ ଭାବେ ଗ୍ରହଣ କରନ୍ତୁ ଏବଂ କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଉଠାନ୍ତୁ ଏବଂ ପୁରୁଣା ପେନସନ ସ୍କିମ୍କୁ ଲାଗୁ କରନ୍ତୁ ଏବଂ ମୂଳ ଦରମା ସହିତ ଆମକୁ ସମାନ ପରିମାଣରେ ଦରମା ଦିଅନ୍ତୁ।
ଆପଣ କହୁଛନ୍ତି ସମାନ କାମକୁ ସମାନ ଦରମା, କଣ ସେଇଟା? ମାନେ ଅନ୍ୟମାନେ କଣ ଅଧିକା ସମାନ କାମ କରୁଛନ୍ତି, ଅଧିକା ଦରମା ପାଉଛନ୍ତି?
ହଁ, ଆମେ ଯଦି କଣ୍ଟ୍ରାକ୍ଚୁଆଲରେ ଅଛୁ, ଆମଠୁ ସେମାନେ କାମ କରୁଥିବା ଲୋକ ଅଧିକା ପାଉଛନ୍ତି ଦରମା।
ଯେମିତି
କାମ କରୁଛୁ ଅଛୁ, ଗଭର୍ଣ୍ଣମେଣ୍ଟ ଆମକୁ କଣ୍ଟ୍ରାକ୍ଚୁଆଲ ଆପଣଙ୍କୁ ଦେଇଛି, ଆମକୁ ଅଧିକା ଦରମା ଦେଇଛି। ଆମ ସହ ସେମ୍ କାମ କରୁଥିବା ପୁରୁଣା ଏମ୍ପ୍ଲୟି ମାନେ ଆମଠୁ ଅଧିକ, ବହୁତ ଅଧିକ ଦରମା ପାଉଛନ୍ତି।
ଆଚ୍ଛା, ଆପଣ ଯୋଉ କାମ କରୁଛନ୍ତି, ଅନ୍ୟମାନେ ସେଇ କାମ ହିଁ କରୁଛନ୍ତି?
ହଁ, ସେମାନେ
କର୍ମଚାରୀ ତ ଆପଣଙ୍କ ଦରମା ତାଙ୍କ ଦରମା ଭିତରେ କେତେ?
ଆମ ଦରମା ସେମାନଙ୍କ ଦରମା ଭିତରେ କିଛି ନହେଲେ 30-40 ହଜାର ଟଙ୍କା ତଫାତ ଅଛି।
କେତେ ପ୍ରଭାବ ପଡିବ ଆପଣଙ୍କ ଆନ୍ଦୋଳନ ଆପଣ ଭାବୁଛନ୍ତି?
ବହୁତ ପ୍ରଭାବ ପଡ଼ିବ, କାହିଁକିନା ବହୁତ ଆଡ଼ୁ ବହୁତ ପିଲା ଆସିଛନ୍ତି। ଆଜି ଆପଣ ତ ଦେଖିପାରୁଛନ୍ତି, ବର୍ଷାକୁ ବି ଆମେ ଖାତିର କରୁନୁ, କାହିଁକିନା ଆମେ ଏତେ ଅତିଷ୍ଠ ହେଇଗଲୁଣି ଏଇ ସିଷ୍ଟମ ପ୍ରତି, ବର୍ଷା ବି ଆମକୁ ଆଉ ରଖିପାରିବନି। ନିଶ୍ଚୟ ଉଠିବ ଠିକା ପ୍ରଥା, ନିଶ୍ଚୟ ଉଠିବ।
ସରକାର ଶୁଣିବେ?
ନିଶ୍ଚିତ ଭାବେ ସରକାର ଶୁଣିବାକୁ ବାଧ୍ୟ ହେବେ।
ନିଶ୍ଚୟ ଶୁଣିବେ ସରକାର?
ନିଶ୍ଚୟ ଶୁଣିବେ।
ନିଶ୍ଚୟ ଶୁଣିବେ।
ସରକାର
ନିଶ୍ଚୟ ଶୁଣିବେ।
ସରକାର ଶୁଣିବେ?
ନିଶ୍ଚୟ ଶୁଣିବେ।
ଯଦି ନ ଶୁଣିଲେ?
ଯଦି ନ ଶୁଣିଲେ ହକ୍ ପାଇଁ ପୁଣି ଲଢେଇ ହବ।
ଶୁଣିବେ?
ଶୁଣିବେ, ସିଓର ଶୁଣିବେ।
ଇଏ ଆଶା ରଖିଛନ୍ତି ସେମାନେ କି ସରକାର ଶୁଣିବେ। ଆଶା ନେଇକି ତ ସବୁ ଆନ୍ଦୋଳନକାରୀ ଏଇଠି ଆସନ୍ତି, ମହାତ୍ମା ଗାନ୍ଧୀ ମାର୍ଗରେ ଆସନ୍ତି। କିନ୍ତୁ ଏଇ ଆନ୍ଦୋଳନରେ ଟିକେ ଭିନ୍ନତା ଆମେ ଦେଖୁଛୁ କି ସମସ୍ତେ ସରକାରୀ ଚାକିରି କରିଛନ୍ତି ସତ, କିନ୍ତୁ ସମସ୍ତେ ଚୁକ୍ତିଭିତ୍ତିକ ଭାବରେ ଚାକିରି କରୁଛନ୍ତି। ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି, ଯେମିତି କିଏ ଜଗତସିଂହପୁରରୁ, କିଏ ବାଲେଶ୍ୱରରୁ, କିଏ ପୁରୀରୁ ତ କିଏ କୋରାପୁଟରୁ ତ କିଏ ମାଲକାନଗିରିରୁ। ରାଜ୍ୟର ପାଖାପାଖି 30ଟି ଜିଲ୍ଲାର 27ରୁ ଅଧିକ ବିଭାଗରେ ଚାକିରି କରୁଥିବା କର୍ମକର୍ତ୍ତାମାନେ ସେମାନେ ଆସିଛନ୍ତି। ଆଉ ସମସ୍ତ ମନରେ ସେ ଗୋଟେ କଥା କି ସରକାର ଯେତେବେଳେ ଚୁକ୍ତିଭିତ୍ତିକ ଭାବରେ ଚାକିରି ଦେଇଛନ୍ତି, ତାକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରିଦିଆଯାଉ। ୟା ଦ୍ୱାରା ବହୁତ ଲାଭ ହବ ଯୋଉମାନେ ଚାକିରି କରୁଛନ୍ତି। ଦେଖନ୍ତୁ, ସମୟ ଯେତିକି ବଢୁଛି, ସଂଖ୍ୟା ସେତିକି ବଢୁଛି। ଆମେ ଗୋଟେ ପରେ ଗୋଟେ ଜିଲ୍ଲା ଦେଖୁଥିଲେ, ଏବେ ଭଦ୍ରକର କର୍ମକର୍ତ୍ତା ମାନେ କହୁଥିଲେ ବା ଭଦ୍ରକ ଜିଲ୍ଲାରେ ଚାକିରି କରୁଥିବା, ସରକାରୀ ଚାକିରି କରୁଥିବା ଚୁକ୍ତିଭିତ୍ତିକ ସେମାନଙ୍କ କଥା ଦେଖୁଥିଲେ। ଏବେ ଆଉ ଏକ ଗ୍ରୁପ, ଆଉ ଏକ ଦଳ ମଧ୍ୟ ସେମିତି ଆସୁଛନ୍ତି। ସମୟ ଯେତିକି ବଢୁଛି, ଆନ୍ଦୋଳନକାରୀଙ୍କ ସଂଖ୍ୟା ସେତିକି ବଢୁଛି। ଡିମାଣ୍ଡ ସେଇ କଥା ରହିଛି କି ଚୁକ୍ତିଭିତ୍ତିକୁ ଉଚ୍ଛେଦ କରାଯାଉ ଓ ସେମାନେ ଯୋଉ 6 ବର୍ଷ କରିଛନ୍ତି, ତାକୁ ମଧ୍ୟ ତାଙ୍କ ଚାକିରି କ୍ଷେତ୍ରରେ ତାକୁ ଆଡ୍ କରାଯାଉ। ଇଏ ଡିମାଣ୍ଡ ଧରିକି ଆସିଛନ୍ତି। ଇଏ ହେଉଛନ୍ତି ସ୍କୁଲ ଆଣ୍ଡ ମାସ୍ ଏଜୁକେସନରେ ଚାକିରି କରୁଥିବା କର୍ମକର୍ତ୍ତାମାନେ। ଆପଣଙ୍କୁ ବି ସମାନ ଦାବି ଯାହା ପୂର୍ବରୁ ଆପଣଙ୍କ ସାଥୀମାନେ ଦାବି କରୁଛନ୍ତି।
ଆଜ୍ଞା, ଯୋଉ ଆମ ସାଥୀମାନେ ଆଗରୁ ଦାବି କରୁଛନ୍ତି ସମାନ କାମକୁ ସମାନ ଦରମା, ଆମର ସମାନ ଦରମା ଦାବି। ଆମକୁ ସମାନ କାମକୁ ସମାନ ଦରମା ଦିଆଯାଉ। ଏଇ 6 ବର୍ଷ ଆମ ଚାକିରି କାଳ ଭିତରେ ଗଣତି କରାଯାଉ, ଆମକୁ ଓଲ୍ଡ ପେନସନ ଲାଗୁ କରାଯାଉ। ଏ ସମସ୍ତ ଆମର ଦାବି ରହିଛି। ବୋଲେ ଭାରତ ମାତା କି।
ଏଇ ଦାବି କେବଳ ଗୋଟିଏ ଅନୁଷ୍ଠାନର ବା ଗୋଟିଏ ଜିଲ୍ଲାର କର୍ମକର୍ତ୍ତା ନୁହଁ, ରାଜ୍ୟର ବିଭିନ୍ନ ଜିଲ୍ଲାର ଯୋଉଠୁ ବି ଆସିଛନ୍ତି ଏଇ ଚୁକ୍ତିଭିତ୍ତିକ ସରକାରୀ ଚାକିରି କରୁଥିବା ଯୋଉ
ଅନୁଜ, ତେବେ ତାଙ୍କର ଦାବି ଯେଉଁ ରହିଛି ସମାନ କାମକୁ ସମାନ ଦରମା ଏବଂ ସେମାନେ ଏତେ ବର୍ଷ ଯେବେ ପରିଶ୍ରମ କରିଛନ୍ତି, 6 ବର୍ଷ ତାଙ୍କର ଦେଇଛନ୍ତି, ତାକୁ ମଧ୍ୟ ଗଣାଯାଉ, ସରକାର ଦୃଷ୍ଟିଗୋଚର କରନ୍ତୁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଲୋୟର ପିଏମ୍ଜିରୁ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଅନୁଜ।